ଚକ ଉପରେ ଟିକା କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର। ହୁ ହୁ ହୋଇ ମାଡ଼ି ଚାଲିଛି ଦୈନିକ ସଂକ୍ରମଣ ମାମଲା। ସଂକ୍ରମଣକୁ ଦେଖି ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଆହୁରି ଅଧିକ ଭୟଙ୍କର ହେବ ନାହିଁ ତ? ଏଭଳି ସମୟରେ ବିଶେଷଜ୍ଞଙ୍କର କହିବା କଥା ହେଉଛି କି ପୂର୍ବ ଲହର ତୁଳନାରେ ଏଥର ଦ୍ରୁତ ଗତିରେ ମାଡ଼ି ଚାଲିଛି ସଂକ୍ରମଣ। ଗତବର୍ଷ ଯେତେବେଳେ କରୋନା ନୂଆ କରି ଆସିଥିଲା, ତା ଅପେକ୍ଷା ଆହୁରି କ୍ଷିପ୍ର ଗତିରେ ମାଡ଼ି ଚାଲିଛି କୋଭିଡ ଭାଇରସର ଏହି ନୂଆ ରୂପ। ଏହାରି ଭିତରେ ଟିକାକରଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ର ସରକାର ଟିକାକରଣ କଥା କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଟିକାକରଣକୁ ନେଇ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଚକ ଉପରେ ଟିକା ଦିଆଯାଉଛି। କାରଣ କୋଭିଡ ଟିକା ନେବା ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଥିବା ବେଳେ ବହୁ ଲୋକ ଟିକା ପାଇଁ ସ୍ଲଟ୍ ପାଉନଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହାରି ଭିତରେ ଟିକାଦାନ କେନ୍ଦ୍ରରେ ଅବ୍ୟବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶହ ଶହ ସଂଖ୍ୟାରେ ଲୋକମାନେ ଆସି ଧାଡ଼ିରେ ଠିଆ ହେଉଛନ୍ତି ଟିକା ନେବା ପାଇଁ। କିନ୍ତୁ ଏହାରି ଭିତରେ ସରକାରଙ୍କର ଯେଉଁ କୋଭିଡର ଗାଇଡଲାଇନ୍ ରହୁଛି, ତାହା ମଧ୍ୟ ଉଲ୍ଲଂଘନ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। ଏଥିପାଇଁ ଏକ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ 45 ବର୍ଷରୁ ଯେଉଁମାନେ ଅଧିକ ବ୍ୟକ୍ତି ରହୁଛନ୍ତି, ସେମାନଙ୍କୁ ଏସ୍ପ୍ଲାନେଟ୍ ମଲ୍ର ପାର୍କିଂରେ ଟିକା ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହା ଆଜିଠୁ ଆରମ୍ଭ ହୋଇଛି। ଟିକା ନେବା ପାଇଁ ସ୍ଲଟ୍ ବଣ୍ଟା ଯାଇଥିଲା, ଲୋକେ ଲାଇନ୍ରେ ଆସି ଟିକା ନେଇଯାଇଥିବା ଦେଖିବାକୁ ମିଳିଛି। ବିଏମ୍ସି ପକ୍ଷରୁ କୁହାଯାଇଛି କି ଦୈନିକ 400 ଲୋକଙ୍କୁ ଟିକା ଦେବା ପାଇଁ ସ୍ଲଟ୍ ବୁକିଂ କରାଯାଉଛି। ଆଗାମୀ ସମୟରେ ଏହି ସଂଖ୍ୟାକୁ ବୃଦ୍ଧି କରାଯାଇ ଦୈନିକ 500 ଲୋକଙ୍କୁ ଟିକାକରଣର ବ୍ୟବସ୍ଥା କରାଯିବ ଏସ୍ପ୍ଲାନେଟ୍ ମଲ୍ରେ। ଯାହାର ସ୍ଲଟ୍ ବୁକିଂ ହେଉଛି, ତା ପାଖକୁ ମେସେଜ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନଙ୍କର ସ୍ଲଟ୍ ଆବଣ୍ଟନ ହୋଇଥିବ, ସେମାନଙ୍କର ମଲ୍ର ପାର୍କିଂ ଅଞ୍ଚଳକୁ ଛଡ଼ାଯିବ ଏବଂ ସେମାନେ ଦ୍ୱିତୀୟ ଡୋଜ୍ର ଟିକାକୁ ନେଇପାରିବେ।
ବହୁତ ଭଲ, ବିଲକୁଲ କାଟିଲା ନାହିଁ ଆଉ ବହୁତ ଭଲ ସୁବିଧା କରୁଛନ୍ତି ଏଇଠି। ବହୁତ thank you so much for everything. କାଲି ବୁକିଂ କରିଥିଲି। ବହୁତ ସମସ୍ତଙ୍କୁ ଅନୁରୋଧ କରିବି କି ଏମିତି ଆସିକି ନେଇଯାଅ ଭ୍ୟାକ୍ସିନ୍ ନିଜ ନିଜର ଏଇଠି ଆସିକି।
ବହୁତ ସୁବିଧା ହେଇଛି। ବହୁତ ଦିନ ଅପେକ୍ଷା କଲୁ ଆମେ, ଏଇଟା ଭଲ ଆରେଞ୍ଜମେଣ୍ଟ ହେଲା।
ଆପଣ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ଟିକା ଦେଇପାରିଲେ?
ହଁ, ବିଲକୁଲ, ମୋତେ ଅପେକ୍ଷା କରିବାକୁ ପଡ଼େନି।
ଆଉ ଏଥିପାଇଁ ପୂର୍ବରୁ ସ୍ଲଟ୍ ବୁକିଂ କରିଥିଲେ?
କାଲି ବୁକିଂ କରିଥିଲୁ, ଯେତେବେଳେ ବିଏମ୍ସିର ଟ୍ୱିଟ୍ ଆସିଲା ତାପରେ ବୁକିଂ କରିଥିଲୁ।
ଯେଉଁ ଆଇଡ଼ିଆଟି ଅଛି, ବିଏମ୍ସି କମିଶନର ଆମକୁ ଦେଇଥିଲେ, ସେ ପ୍ରପୋଜ୍ କରିଥିଲେ ଯେ ଏମିତି ଆମେ କଲେ କେମିତି ହେବ। ତ ଆମେ ସେଇ ପରିପ୍ରେକ୍ଷୀରେ ଏସ୍ପ୍ଲାନେଟ୍ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସେମାନେ ମଧ୍ୟ ଆକୁ ସ୍ୱାଗତ କରିଥିଲେ ଯେ ଯେଉଁ ଓପେନ୍ ସ୍ପେସ୍ଟି ସେମାନଙ୍କର ଆଭେଲେବଲ୍ ଅଛି, ଯେହେତୁ ମଲ୍ଟି ବନ୍ଦ ଅଛି, ଆମେ ତାକୁ କିଭଳି ଭାବେ ୟୁଟିଲାଇଜ୍ କରିପାରିବା ଏବଂ ଲୋକମାନେ କିଭଳି ସୁଚାରୁ ରୂପେ ଆସିପାରିବେ, ଭ୍ୟାକ୍ସିନ୍ ନେଇପାରିବେ, କୌଣସି ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁ ରହିବ ନାହିଁ, ତାହା ସେଇ ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟରଟିକୁ ଷ୍ଟାର୍ଟ କରିଛୁ।
ତେବେ ଏହାରି ଭିତରେ ଟିକାଦାନ କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଏହାକୁ ଦେଖି ବିଏମ୍ସି ପକ୍ଷରୁ ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ତେବେ ଲୋକନାଥ, ଯେଉଁଭଳି ଭାବରେ ଟିକା କେନ୍ଦ୍ରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବ୍ୟକ୍ତି ରହିଥିଲେ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ସେମାନେ ଯେଉଁ କେନ୍ଦ୍ରଗୁଡ଼ିକ ଯାଉଥିଲେ, ସେଠି ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ଅନେକ ସ୍ଥାନରେ ସ୍ଲଟ୍ ମଧ୍ୟ ମିଳୁନଥିଲା। କିନ୍ତୁ ଏହାର ଭିତରେ ବିଏମ୍ସି ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏସ୍ପ୍ଲାନେଟ୍ର ଯେଉଁ ପାର୍କିଂ ଷ୍ଟାଣ୍ଡ ରହୁଛି ସେଠି ଟିକାକରଣର ବ୍ୟବସ୍ଥା କରାଯାଉଛି। ଆଜି ଲୋକମାନେ ଆସିଛନ୍ତି, ଟିକା ନେଇଛନ୍ତି, କେତେ ମାତ୍ରାରେ ସେମାନେ ଆଶ୍ୱସ୍ତି ଅଛନ୍ତି ଏବଂ କେମିତି ରହିଥିଲା ପୁରାପୁରି ବ୍ୟବସ୍ଥା କେମିତି ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଡ୍ରାଇଭ୍ ଇନ୍ ପ୍ଲାଣ୍ଟରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ, ଅର୍ଥାତ୍ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ଅଛି, ସେମାନଙ୍କ ପାଇଁ ଆଜି 400 ସ୍ଲଟ୍ ବୁକିଂ କରାଯାଇଥିଲା, ଅର୍ଥାତ୍ 400 ସ୍ଲଟ୍ ଓପନ୍ କରାଯାଇଥିଲା। ସେମାନେ ଘରେ ଥାଇକି 400 ସ୍ଲଟ୍ ବୁକ୍ କରିଛନ୍ତି। ଯେଉଁମାନଙ୍କୁ ସ୍ଲଟ୍ ମିଳିଛି, ସେମାନଙ୍କ ପାଖକୁ ନିର୍ଦ୍ଦିଷ୍ଟ ମେସେଜ୍ ଯାଇଛି ମୋବାଇଲକୁ। ତାପରେ ସେମାନେ ଆସିକି ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ଲଟ୍ରେ ଟିକା ନେଇଛନ୍ତି। ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଏଇଟା ଗୋଟେ ନୂଆ ପ୍ରୟାସ କରାଯାଇଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଦୈନିକ 12,500 ଟିକାକରଣ କରାଯାଉଛି। ସେଥିମଧ୍ୟରୁ 6,000 ହେଉଛି ଆପଣ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିବେ, ଆଉ ବାକି ଯେଉଁ 6,500 ରହିଲା, ସେଠି ଯେଉଁମାନେ ଯିବେ ଟିକାକରଣ କେନ୍ଦ୍ରକୁ, ସେଠି ସେମାନେ ଲାଇନ୍ରେ ରହିକି ଟିକା ନେଇପାରିବେ। ଏଇ ଯେଉଁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଆମେ କହିବା ବିଏମ୍ସି ତରଫରୁ ଯେଉଁ ନୂଆ ପଦକ୍ଷେପ ନିଆଯାଇଛି ଡ୍ରାଇଭ୍ ଇନ୍ ପ୍ଲାଣ୍ଟରେ ଟିକାକରଣ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ, ନିଶ୍ଚିତ ଭାବରେ ଏହାକୁ ଦେଖିବା ଯଦି ଯେଉଁ ଜନସାଧାରଣ ଏହାକୁ ନିଶ୍ଚିତ।
ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। କାରଣ କେଉଁଠି ନା କେଉଁଠି ଆମେ ସବୁବେଳେ ଦେଖୁଥିଲେ, ଟୀକାକରଣ କେନ୍ଦ୍ରରେ ଯେଉଁଭଳିଆ ଭିଡ଼ ଲାଗି ରହୁଛି, ସେଇଠି ସାମାଜିକ ଦୂରତା ବି ରହୁନି। ତେଣୁ କେଉଁଠି ନା କେଉଁଠି ସେଇଟା ମଧ୍ୟ ବିଏମ୍ସି ପାଇଁ ମଧ୍ୟ ଚିନ୍ତା ବଢ଼ାଉଥିଲା। କାରଣ ବିଗତ କିଛି ଦିନ ଯଦି ଦେଖିବା ଆମେ, ରାଜ୍ୟରେ 10,000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରେ ଯଦି ଦେଖିବା ଆମେ, 1000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି କେମିତି କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଟୀକା ଦିଆଯାଇପାରିବ, ତାର ବ୍ୟବସ୍ଥା ଗ୍ରହଣ କରିଛି ବିଏମ୍ସି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆଜି ନର୍ଥ ଜୋନ୍ରେ, ଅର୍ଥାତ୍ ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ଲଟ୍ରେ ଡ୍ରାଇଭ୍ ଇନ୍ ପ୍ଲାନ୍ରେ ବିଏମ୍ସି ଟୀକାକରଣ ବ୍ୟବସ୍ଥା କରିଛି। ଆଉ ଯଦି କହିବା, ଆଉ ଯେଉଁ ବାକି ଦୁଇଟା ଜୋନ୍ ଅଛି, ସାଉଥ୍ ଇଷ୍ଟ ଆଉ ସାଉଥ୍ ୱେଷ୍ଟ ଜୋନ୍ରେ ମଧ୍ୟ ଜାଗା ଚିହ୍ନଟ କରାଯାଉଛି, ସେଇଠି ମଧ୍ୟ ଡ୍ରାଇଭ୍ ଇନ୍ ପ୍ଲାନ୍ରେ ଟୀକାକରଣ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁମାନେ ଆସିଥିଲେ ଟୀକା ନେବା ପାଇଁ, ପ୍ରଥମ ପର୍ଯ୍ୟାୟରେ ଆଜି ବିଏମ୍ସି ତରଫରୁ 400 ଟୀକା, 400 ସ୍ଲଟ୍ ଓପନ୍ କରାଯାଇଥିଲା। ଯେହେତୁ ଆସନ୍ତାକାଲି ସଣ୍ଡେ ରହୁଛି, ରାଜ୍ୟର ସମସ୍ତ ଟୀକାକରଣ କେନ୍ଦ୍ର ବନ୍ଦ ରହିବ, ଆଉ ସୋମବାରଠୁ ପୁଣି ସ୍ଲଟ୍ ଓପନ୍ ହେବ। ଅର୍ଥାତ୍ ସୋମବାର ଦିନଠୁ 500 ସ୍ଲଟ୍ ଓପନ୍ ହେବ।
ନିହାତି ରୂପେ ସୋମବାର ଦିନଠାରୁ 500 ସ୍ଲଟ୍ ଓପନ୍ ହେବ ଏବଂ ଯେଉଁମାନେ ଟୀକା ନେବା ପାଇଁ ଆଗ୍ରହ ଅଛନ୍ତି ବା 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଗୋଟେ ଡୋଜ୍ ଟୀକା ନେଇସାରିଛନ୍ତି, ସେମାନେ ଟୀକା ନେଇପାରିବେ।
ଅର୍ଥାତ୍ 500 ଜଣ ବ୍ୟକ୍ତି ଆସିକି ଏସ୍ପ୍ଲାନେଡ୍ ମଲ୍ର ଯେଉଁ ପାର୍କିଂ
ଏସ୍ପ୍ଲାନେଡ୍ ମଲ୍ରେ 500 ସ୍ଲଟ୍ ପାଇଁକା ବୁକିଂ କରିପାରିବେ। କିନ୍ତୁ ଆଗାମୀ ସମୟରେ ବିଏମ୍ସି ପକ୍ଷରୁ ଅନ୍ୟ ଯେଉଁ ସବୁ ମଲ୍ ରହୁଛି, ସେଠି କିଛି ବ୍ୟବସ୍ଥା କରାଯିବ କି ଟୀକାକରଣକୁ ନେଇ? ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୌମ୍ୟା, ଆମେ ଆଜି ଡେପୁଟି କମିଶନରଙ୍କ ସହିତ ଆଲୋଚନା କରୁଥିଲୁ ସେ ନେଇକି। ତାଙ୍କର ଯାହା ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟରେ ଏସ୍ପ୍ଲାନେଡ୍ ମଲ୍ର ଯେଉଁ ପାର୍କିଂ ଲଟ୍ ରହିଛି, ସେଇଠି ଡ୍ରାଇଭିଂ ପ୍ଲାନ୍ରେ ଟୀକାକରଣର ବ୍ୟବସ୍ଥା କରାଯାଇଛି। ବାକି ଯେଉଁ ଦୁଇଟା ଜୋନ୍ ରହିଛି, ସାଉଥ୍ ଇଷ୍ଟ ଆଉ ସାଉଥ୍ ୱେଷ୍ଟ ଜୋନ୍, ସେଥିପାଇଁ ମାନେ ଜାଗା ଯଦି କହିବା ବିଏମ୍ସି ତରଫରୁ କେଉଁ ଜାଗାରେ ଟୀକାକରଣ କରାଯାଇପାରିବ, ଯେଉଁ ଜାଗାକୁ ଡ୍ରାଇଭ୍ ଇନ୍ ପ୍ଲାନ୍ରେ, ଅର୍ଥାତ୍ ଜଣେ ଯଦି ହିତାଧିକାରୀ ଅଛନ୍ତି ଯିଏ ଟୀକା ନେବେ, ସେ ନିଜ ଗାଡ଼ିରେ ଆସିବେ, ଗାଡ଼ିରେ ବସିଥିବେ, ତାଙ୍କୁ ଟୀକା ଦିଆଯିବ ଆଉ ତାପରେ ସେ ଘରକୁ ଯାଇପାରିବେ। ଯେଉଁଠି ସେଇଭଳି ସୁବିଧା ଉପଲବ୍ଧ ହୋଇପାରିବ, ସେଇଭଳି ଜାଗାକୁ ଚିହ୍ନଟ କରାଯାଉଛି। ସେଇଭଳି ଜାଗା ଚିହ୍ନଟ ହେଲା ପରେ ଭୁବନେଶ୍ୱର ସେଇ ଯେଉଁ ସାଉଥ୍ ଇଷ୍ଟ ଆଉ ସାଉଥ୍ ୱେଷ୍ଟ ଜୋନ୍, ସେଇ ଦୁଇଟା ଜୋନ୍ରେ ମଧ୍ୟ ଡ୍ରାଇଭିଂ ପ୍ଲାନ୍ରେ ଟୀକାକରଣ କରାଯିବ। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଭିଡ଼ ଲାଗି ରହୁଥିଲା ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ, ସେଇ ଟୀକାକରଣ କେନ୍ଦ୍ରର ଯେଉଁ ଭିଡ଼କୁ କମାଇବା ପାଇଁ ଆଉ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଦେଖନ୍ତୁ, ଯଦି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ରାଇଭିଂ ପ୍ଲାନ୍ରେ ଯେଉଁମାନଙ୍କୁ ଟୀକାକରଣ କରାଯାଉଛି କେବଳ ସେକେଣ୍ଡ ଡୋଜ୍ ନେଉଥିବା ବ୍ୟକ୍ତିମାନଙ୍କୁ, ଅର୍ଥାତ୍ ଆପଣ ପ୍ରଥମ ଡୋଜ୍ ସେଇଠି ନେଇପାରିବେନି। ଯେଉଁମାନେ ସେକେଣ୍ଡ ଡୋଜ୍ ନେବେ, ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଯେଉଁମାନେ ସେକେଣ୍ଡ ଡୋଜ୍ ନେବେ, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆପଣ ସ୍ଲଟ୍ ବୁକିଂ କରିବେ। ସ୍ଲଟ୍ ବୁକିଂ କରିକି ଆସିକି ଆପଣ ଟୀକା ନେଇପାରିବେ। ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏହାକୁ ଟ୍ରାଏଲ୍ ବେସିସ୍ରେ କରାଯାଇଥିଲା, ସେଥିପାଇଁ 400 ସ୍ଲଟ୍ ଓପନ୍ ରହିଥିଲା। ଯେହେତୁ କାଲି ରବିବାର, କାଲି ଯେହେତୁ ରାଜ୍ୟର ସମସ୍ତ ଟୀକାକରଣ କେନ୍ଦ୍ର ବନ୍ଦ ରହିବ, ଡ୍ରାଇଭିଂ ପ୍ଲାନ୍ ମଧ୍ୟ ବନ୍ଦ ରହିବ, ତେଣୁ ସୋମବାର ଦିନଠୁ 500 ସ୍ଲଟ୍ ଖୋଲା ରହିବ ଡ୍ରାଇଭିଂ ପ୍ଲାନ୍ ପାଇଁ ମୁଖ୍ୟତଃ। ଆଉ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହା ଯେଉଁ ଟୀକାକରଣ ବ୍ୟବସ୍ଥା ରହିଛି, ସରକାର ମଧ୍ୟ ଯେଉଁ ଗୁରୁତ୍ୱ ଦେଉଛନ୍ତି ଟୀକାକରଣକୁ, ନିଶ୍ଚିତ ଭାବରେ ଟୀକାକରଣ ଆହୁରି ତ୍ୱରାନ୍ୱିତ ହେବ। ଅଳ୍ପ ସମୟ
ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ସମୟରେ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଏମ୍ସି ପକ୍ଷରୁ ଆଜି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଟୀକାକରଣ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେବାର ଥିଲା, 45 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କ ପାଇଁ ଏସ୍ପ୍ଲାନେଡ୍ରେ ଟୀକାକରଣର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସିଛନ୍ତି। 400 ସ୍ଲଟ୍ ବୁକ୍ କରାଯାଇଥିଲା, 400 ବ୍ୟକ୍ତି ଆସିଛନ୍ତି ଏବଂ ଟୀକା ନେଇଛନ୍ତି। ସେମାନେ ଖୁସି ଜାହିର କରିଛନ୍ତି। ବିଏମ୍ସିର ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।